ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହୋଇଛି ଆଉ ଦୁଇଟି ଜିଲ୍ଲା। ଏହି ଦୁଇଟି ଜିଲ୍ଲା ହେଉଛି ବାଲେଶ୍ୱର ଏବଂ ବଲାଙ୍ଗିର। ଏହି ଯୋଜନାରେ ବାଲେଶ୍ୱର ଜିଲ୍ଲାରେ 178 କୋଟି ଟଙ୍କା ବ୍ୟୟରେ 4465ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ସେହିପରି ବଲାଙ୍ଗିର ଜିଲ୍ଲାରେ 158 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3911ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
ବାଲେଶ୍ୱର ଓ ବଲାଙ୍ଗିର ଜିଲ୍ଲାରେ ବିକାଶର ନକ୍ସା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବାଲେଶ୍ୱର ଓ ବଲାଙ୍ଗିର ସାମିଲ। ବାଲେଶ୍ୱର ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ 4465ଟି ପ୍ରକଳ୍ପ ପାଇଁ 178 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନାରେ ପ୍ରତି ପଞ୍ଚାୟତର ବିକାଶ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭୋଗରାଇର ଚନ୍ଦନେଶ୍ୱର ମନ୍ଦିର, ତାଳସାରୀ ସମୁଦ୍ର କୂଳରେ ଆଡ଼ିବନ୍ଧ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ, କ୍ଷୀରଚୋରା ଗୋପୀନାଥ, ଝାଡ଼େଶ୍ୱର ମନ୍ଦିର, ପଞ୍ଚଲିଙ୍ଗେଶ୍ୱର ପୀଠ, ବୁଢ଼ାବଳଙ୍ଗ ନଦୀ ଉପରେ ପୋଲ, ମେଗା ପାଇପ୍ ପାଣି ଯୋଜନା ଭଳି 4465ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସରକାରୀ ଅନୁଦାନକୁ ସ୍ୱଚ୍ଛତାର ସହ ବିନିଯୋଗ କରି ସ୍ଥାନୀୟ ଅଞ୍ଚଳର ବିକାଶରେ ଭାଗିଦାରୀ ହେବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ, ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ।
ସେହିପରି ବଲାଙ୍ଗିର ଜିଲ୍ଲାରେ 158 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3911ଟି ପ୍ରକଳ୍ପର ହୋଇଛି ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ଏସବୁ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ବଲାଙ୍ଗିର ଜିଲ୍ଲାରେ ପ୍ରସିଦ୍ଧ ହରିଶଙ୍କର ମନ୍ଦିର ହେଉ କି ରାଣୀପୁର ଝରିଆଲରେ 64 ଯୋଗିନୀ ପୀଠ, ପାନୀୟ ଜଳଯୋଗାଣ ପ୍ରକଳ୍ପ ହେଉ କି ସ୍କୁଲ କଲେଜର ରୂପାନ୍ତରୀକରଣ, ସବୁ କ୍ଷେତ୍ରରେ ବଲାଙ୍ଗିର ଜିଲ୍ଲା ଆଗଉଛି ବୋଲି ଲୋକେ କହିଛନ୍ତି।
ଆଜି ଆମର ବଲାଙ୍ଗିର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହେଇଛେ। ଆଉ ଏଥିରେ ଟୋଟାଲ ଆମର 317ଟି ପଞ୍ଚାୟତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 158 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ ଏବଂ ଆମର ବଲାଙ୍ଗିର ବ୍ଲକର 25ଟି ପଞ୍ଚାୟତ ପାଇଁ 255 ଗୋଟି ପ୍ରକଳ୍ପ 12 କୋଟି 50 ଲକ୍ଷ ଅନୁମୋଦନ କରିଛନ୍। ସେଥିର୍ଲାଗି ବଲାଙ୍ଗିର ଜିଲ୍ଲା ତଥା ବଲାଙ୍ଗିର ବ୍ଲକ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ରେ ଆଜି ଯେନ୍ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ, ଗୋଟେ ବ୍ଲକକୁ ସାଢ଼େ ବାର ସାଢ଼େ ବାର କରି ଆମର ବିଧାନସଭା ସିଟ୍ରେ ବଲାଙ୍ଗୀରରେ 25 କୋଟି ଟଙ୍କା ଦେଇଛୁ। ମୁଁ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛେ। ତାଙ୍କର ଗୋଟେ ଇନିସିଏଟିଭ୍ ଯେନ୍ ସେ ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଗାଁର ଗୋଟେ ବହୁତ ଡେମୋକ୍ରାଟିକଲି ପଞ୍ଚାୟତ ସ୍ତରୀୟ ପ୍ରୋଜେକ୍ଟ ମାଗି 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 ମାଗି, କମିଟି କରି କରି କରିକି ଯେନ୍ଟା ଓରିଜିନାଲ ପ୍ରୋଜେକ୍ଟ ସବୁ ତାଙ୍କୁ ଦିଆହେଇଛି। No recommendation, straight from the rural areas.
ଆମେ ନବୀନ ପଟ୍ଟନାୟକ ଆଉ ଓଡ଼ିଶା ସରକାର ପ୍ରତି ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ହାରାହାରି ବଲାଙ୍ଗୀର ବ୍ଲକକୁ 12.5 କ୍ରୋର୍ସ ଦିଆହେଇଛି ଏବଂ 50 ଲକ୍ଷ at the rate of 25 ଗ୍ରାମ ପଞ୍ଚାୟତ ଦିଆହେଇଛି। ଆଉ ଦେଗାଁ ବ୍ଲକକୁ ସେ 13 କ୍ରୋର୍ସ ଦିଆହେଇଛି 26 ଜିପିକୁ। ତେଣୁ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମ୍ ଗୋଟେ ଭେରି ୟୁନିକ୍ ସ୍କିମ୍ ଅଛି।
ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେବା ପରେ ବାଲେଶ୍ୱର ବଲାଙ୍ଗିର ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି। ଏହାଦ୍ୱାରା ଜିଲ୍ଲାରେ ବିକାଶର ମାନଚିତ୍ରରେ ପରିବର୍ତ୍ତନ ହେବ ବୋଲି ଜନସାଧାରଣ ଆଶା ରଖିଛନ୍ତି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୋଗରାଇରୁ ଗଣେଶ ଚନ୍ଦ୍ର ବେହେରା ଓ ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।